ଶ୍ରୀମନ୍ଦିର ରତ୍ନ ଭଣ୍ଡାର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ପ୍ରେସମିଟ୍ କରି 5 ବର୍ଷ ହେଲା ରତ୍ନଭଣ୍ଡାର କାହିଁକି ଖୋଲାଯାଉନି ବୋଲି ପଚାରିଛନ୍ତି। ରତ୍ନଭଣ୍ଡାର ଲୁଟ୍ ହେଉଛି ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର କି ନୁହେଁ ସ୍ପଷ୍ଟୀକରଣ ରଖନ୍ତୁ। କମିଶନ ରିପୋର୍ଟ ଉପସ୍ଥାପନ ଏବଂ ଆକ୍ସନ ଟେକେନ୍ ସାର୍ବଜନୀନ କରାଯାଉ ବୋଲି ଦାବି କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ସରକାରଙ୍କୁ ସମାଲୋଚନା କରି ରତ୍ନ ଭଣ୍ଡାର ଚାବି ଅଛି ନା ନାହିଁ, ରତ୍ନ ଭଣ୍ଡାରରେ ରତ୍ନ ଅଛି ନା ନାହିଁ ତାହା ସମସ୍ତେ ଜାଣିବା ଦରକାର ବୋଲି କହିଛନ୍ତି। ଜବାବରେ ବିଜେଡି କହିଛି, କମିଶନ ତାଙ୍କ ରିପୋର୍ଟ ଦେଇଛନ୍ତି, ବିଧି ଅନୁସାରେ ରିପୋର୍ଟ ସାର୍ବଜନୀନ ହେବ।
5 ବର୍ଷ ଧରି ଗୋଟେ ଡୁପ୍ଲିକେଟ ଚାବିକୁ ଯଦି ସରକାର ପାଇଛନ୍ତି ବୋଲି ଦାବି କରୁଛନ୍ତି, ସେ ତାଲାର ସେଇଟା ଡୁପ୍ଲିକେଟ ଚାବି ନା it is a duplicate key which is not the second key of the original lock? ସରକାର ଆର ତୁରନ୍ତ ସ୍ପଷ୍ଟୀକରଣ ଜନସାଧାରଣଙ୍କୁ ଦେବା ଉଚିତ। ଯଦି ଭାରତୀୟ ଆର୍କାଇଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ସତ୍ୟପାଠ ଜରିଆରେ ଓଡ଼ିଶା ହାଇକୋର୍ଟରେ ସ୍ପଷ୍ଟୀକରଣ ରଖିଛନ୍ତି ଯେ ରତ୍ନ ଭଣ୍ଡାର ପ୍ରତି ବିପଦ ଅଛି ଏବଂ ଏହାକୁ ତୁରନ୍ତ ମରାମତି କରାଯିବା ଦରକାର, ଏଇଟା ସତ୍ୟପାଠରେ ଭାରତ ସରକାରଙ୍କର ଆର୍କାଇଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ କହିଛନ୍ତି। ଯେଉଁ ଡୁପ୍ଲିକେଟ କି ମିଳିଛି ବୋଲି ଦାବି କରିଥିଲେ କଲେକ୍ଟରଙ୍କ ଜରିଆରେ 5 ବର୍ଷ ତଳେ, ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ଖୋଲନ୍ତୁ। ଜନସାଧାରଣ ମଧ୍ୟ ଏ ସରକାର ଉପରେ ବର୍ତ୍ତମାନ ଆଶଙ୍କା ବ୍ୟକ୍ତ କଲେଣି ଯେ ରତ୍ନ ଭଣ୍ଡାରରେ ଯେଉଁ ସୁନା ଅଳଙ୍କାର ରାଜା ଦେଇଥିଲେ ସେ ଅଛି ତ? ପ୍ରକୃତରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତିର କଣ କଣ ସେ ସୁରକ୍ଷା କରିବାରେ ପଦକ୍ଷେପ ନେଇଛନ୍ତି ରତ୍ନ ଭଣ୍ଡାର ବାବଦରେ, ତାର ସ୍ପଷ୍ଟୀକରଣ ରଖନ୍ତୁ ଓଡ଼ିଶାବାସୀଙ୍କ ନିକଟରେ।
ଯେଉଁ କମିଟି ରିପୋର୍ଟ, ସେଟା ସରକାରଙ୍କ ତରଫରୁ ସାର୍ବଜନୀନ କରିବା ହେଲା ତାଙ୍କର ଦାୟିତ୍ୱ। 5Tର ପ୍ରଥମ ପ୍ରିନ୍ସିପଲ ହେଲା ଟ୍ରାନ୍ସପାରେନ୍ସି। ତେଣୁ ଟ୍ରାନ୍ସପାରେନ୍ସି ଯଦି ସରକାର ବିଶ୍ୱାସ କରନ୍ତି, ତାହେଲେ ଏ କମିଟିର ରିପୋର୍ଟ ସାର୍ବଜନୀନ କରିବା ଦରକାର। ସମସ୍ତେ ଜାଣିବା ଦରକାର ଯେ ସେ ଚାବି ଅଛି କି ନାହିଁ, ରତ୍ନ ଭଣ୍ଡାରରେ ରତ୍ନ ଅଛି କି ନାହିଁ, ଏଇଟା ଜନସାଧାରଣଙ୍କୁ ଜାଣିବାର ଅଧିକାର ରହିଛି। ହାଇକୋର୍ଟ ପର୍ଯ୍ୟନ୍ତ ସେ କଥା ଗଲା ଏବଂ ହାଇକୋର୍ଟ ସେ ନିର୍ଦ୍ଦେଶ ଦେଲେ, ମୁଁ ତ କହିବି ଏଇଟା ଗୋଟେ ଲଜ୍ଜାକର ଘଟଣା। ତେଣୁ କହିବା ଉଚିତ ନୁହେଁ ଯେ ସରକାରଙ୍କ ପାଖରେ ଅଫିସର ନାହାନ୍ତି। ଯେତେବେଳେ ଆକ୍ଟ ପ୍ରଣୟନ କରାଯାଇଛି, ଯେତେବେଳେ କୋର୍ଟର ନିର୍ଦ୍ଦେଶ ଅଛି, ସେତେବେଳେ ଏସବୁ ପ୍ରକାରର ବାହାନା ନେବା ସରକାରଙ୍କ ପକ୍ଷରୁ ଶୋଭନୀୟ ହେଉନାହିଁ। ଯେକୌଣସି ଉପାୟରେ ଏଇଟା ଯଦି ଗୋଟାଏ କର୍ତ୍ତବ୍ୟ ସରକାରଙ୍କର, ତାକୁ ସେମାନେ କରିବା ଉଚିତ। ମନ୍ଦିରର ସମସ୍ୟାଟାକୁ ଯେତେ ଗୁରୁତ୍ୱର ସହିତ ବିଚାର କରିବା କଥା, ତାହା କରୁନାହାନ୍ତି।
ରତ୍ନଭଣ୍ଡାର ସଂକ୍ରାନ୍ତରେ ଆଗରୁ ପୂର୍ବରୁ ଆଲୋଚନା ହେଇଛି। କମିଶନ ତାଙ୍କ ରିପୋର୍ଟ ଦେଇଛନ୍ତି ଏବଂ ବିଧି ଅନୁସାରେ ସେ ରିପୋର୍ଟ ସାର୍ବଜନୀନ ହେବ। ତାକୁ ଯିଏ ଯୋଉଠି ଚାହିଁବେ ଡିମାଣ୍ଡ କରିବେ, ସେଭଳି ସାର୍ବଜନୀନ ହୁଏ ନାହିଁ। ସାର୍ବଜନୀନ କରିବାର ଯୋଉ ବିଧି ଅଛି, ତାକୁ ସରକାର ରକ୍ଷା କରି କରିବେ।